ଗାଡ଼ି ପାଇଁ ଆଉ ଆଜି ଆମର ବିଭିନ୍ନ ପ୍ରକାର ଯେଉଁ ଗାଡ଼ି ଘୋଡ଼ା, ଆମେ ସେଇଥିପାଇଁ ମାନେ କାମ କରୁଛେ, ଇନକମ୍ କରୁଛେ, ସେଇଥିରେ ଖର୍ଚ୍ଚ ବି କରୁଛେ। ଆଜି ଛୁଆଙ୍କୁ ପାଠ ପଢ଼ାଇବା, ଇନକମ୍ କରିବା, ପରିଶ୍ରମ କରିବା, ଖର୍ଚ୍ଚ କରିବା। ସେମିତି ଆମେ ଆମ ଶରୀର ପାଇଁ 24 ଘଣ୍ଟାରୁ ଗୋଟେ ଘଣ୍ଟା ଦେବା ପାଇଁ କାହିଁକି ଆମେ ସେଟା ଭୁଲି ଯାଇଛୁ? କାରଣ ଆମ ଶରୀରଟା ଆମ ବାପା ମା ଆମକୁ ମାଗଣାରେ ପାଇଛନ୍ତି। ଯଦି ଟଙ୍କା ଦେଇକି ଆଣିଥାନ୍ତେ, ତାହେଲେ ଆମେ ବହୁତ ଯତ୍ନ ନେଇଥାନ୍ତୁ। ଗୋଟେ ବାଇକ୍ ଆଣୁଛେ କିଣିକି, ତାକୁ କେତେ ଯତ୍ନ କରୁଛେ, ମାନେ ଧୋଉଛେ, ସର୍ଭିସିଂ କରାଉଛେ, ବିଭିନ୍ନ ପ୍ରକାର ଯତ୍ନ କରୁଛେ, ତାକୁ ସାମ୍ପୁ ଦେଇ ପୁରା ବଢ଼ିଆ ପୋଛି ପୋଛା ଚକଚାକ ସବୁବେଳେ ରଖୁଛେ, ହେଲା। ଏବେ ଗୋଟେ ମନ୍ତ୍ର ପାଠ କରିବା, ସମସ୍ତେ କହିବା। ଓମ୍ ସଂଗଚ୍ଛତମ୍ ସମ୍ବର୍ଦ୍ଧତମ୍ ସମ୍ଭବାନି ସିଜାନତମ୍ ଦେବାନାଂ ଯଥା ପୂର୍ବେ ସଞ୍ଜାନାନମୁପାସ୍ୟତେ। ଲଗେଇବା ଆଉ ଧୀରେ ଧୀରେ ଆଖିକୁ ଖୋଲିବା। ଏହି ମନ୍ତ୍ରର ଅର୍ଥ ହେଲା, ଆମେ ସମସ୍ତେ ଏକତ୍ର ଚାଲିବା ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଆଉ ପୂର୍ବଜମାନଙ୍କର ସ୍ତୁତିକୁ ମନେ ପକାଇବା, ସ୍ମରଣକୁ, ତାଙ୍କର କର୍ତ୍ତବ୍ୟକୁ ଆମେ ପାଳନ କରିବା। ଏ ହେଲା ଆମର ଭାରତର ପ୍ରଧାନମନ୍ତ୍ରୀଙ୍କର ମୋଦିଜୀଙ୍କର ପ୍ରାର୍ଥନା। ଏ ପ୍ରତ୍ୟେକ ବର୍ଷ ଯେଉଁ ଇଣ୍ଟରନ୍ୟାସନାଲ ୟୋଗା ଡେ ବା ଆନ୍ତର୍ଜାତିକ ଯୋଗ ଦିବସ ଜୁନ୍ 21ରେ ପାଳନ ହୁଏ, ସେଇ ଦିବସର ପ୍ରାର୍ଥନାଟା ଆମର ମୋଦିଜୀ ବାହାର କରିଛନ୍ତି। ତେଣୁ ଆମେ ଜୁନ୍ 21ରେ କେବଳ ଯୋଗ କରିଦେଲେ ତ ସୁସ୍ଥ ହେବାନି, ଆମକୁ ପ୍ରତ୍ୟେକ ଦିନ ଅଭ୍ୟାସ କରିବା ପାଇଁ ପଡ଼ିବ। କେବଳ ସେଟା ଗୋଟେ ଡେଟ୍ ପାଳନ କରିବା ପାଇଁ ସେ ବାହାର କରିଛନ୍ତି। ତେଣୁ ଆମେ କ'ଣ କରିବା? ଆମ ବାହ୍ୟ ଶରୀର ତ ଆମେ ନିଜେ ସଫା କରିଦେଉଛେ ସାବୁନ ଲଗେଇକି, ସେଣ୍ଟ ଲଗେଇକି, ତେଲ ଲଗେଇକି, କିନ୍ତୁ ଭିତର ଶରୀର ଆମର ଇଣ୍ଟର ଅର୍ଗାନ କେମିତି ସଫା କରିବା? ଚାଲନ୍ତୁ, ଆମର ଛାତିରେ ଯେଉଁ ଅଛି ଆମର ହାର୍ଟ, ସେଥିରେ ଆମର ଅସଂଖ୍ୟ ବାୟୁ କୋଠରୀ ଅଛି, ଛୋଟ ଛୋଟ କୋଠରୀ ଅଛି। ସେ କୋଠରୀ ଗୁଡ଼ା 100 ଭାଗରୁ 70 ଭାଗ ବନ୍ଦ ଥାଏ। କେମିତି ନା କିଛି ଧୂଳି ଭର୍ତ୍ତି ହୁଏ ପ୍ରତ୍ୟେକ ଦିନ, ଆମ ଖୋଲା ଆଖିକୁ ଦେଖାଯାଉନି, କିନ୍ତୁ ଭର୍ତ୍ତି ହେଉଛି ନା। ଧୂଳି ଭର୍ତ୍ତି ହୁଏ, କିଛି ଧୂଆଁ ଭର୍ତ୍ତି ହୁଏ ରୋଷେଇ କଲାବେଳେ, କି ଆଉ କିଛି କଫ ଜାମ୍ ହେଇଯାଏ। ତେଣୁ ଆମେ କେମିତି ସଫା କରିବା? ଲମ୍ବା ଶ୍ୱାସ ନେବା, ଜୋରରେ ଶ୍ୱାସ ନେବା, ଛାତିରେ ଭର୍ତ୍ତି କରିବା, ଶ୍ୱାସକୁ ଛାଡ଼ିବା, ଲମ୍ବା ଶ୍ୱାସ ନେବା, ଛାଡ଼ିବା। ଏମିତି ଯଦି ନେଇପାରିବେନି, ଶ୍ୱାସ ନେଲାବେଳେ ହାତ ଉପରକୁ ଟେକିବା, କାନ୍ଧର ଏକ୍ସରସାଇଜ ହେବ, ଆଖି ରହିବ। ହାତ ଉପରକୁ ଟେକିବା, ଆଖି ଖୋଲିବା, ହାତ ତଳକୁ ଆଣିବା, ଆଖି ବନ୍ଦ କରିବା, ଲମ୍ବା ଶ୍ୱାସ ନେବା। ଚାଲନ୍ତୁ, ଶ୍ୱାସ ପୁରା ଭର୍ତ୍ତି କରିବା, ଶ୍ୱାସ ଛାଡ଼ିବା, ଆଖି ବନ୍ଦ କରିବା, ହାତ ପଛକୁ ନେବା। ଲଗାତାର ଏମିତି ଡେଲି 10-20 ଥର ଲେଖା କରିବା। ହେଲା, ଏମିତି କଲେ ଆମର ଛାତିରେ ଯେଉଁ ଜାମ୍ ହେଇକି ଅଛି ମଇଳା ସବୁ ଜବରଦସ୍ତ ଖୋଲିଯିବ। ଡେଲି ଗୋଟେ ଖୋଲିଲେ ବି ମାନେ ବହୁତ ଭଲ ହେବ। ଏ ହେଲା ଆମର ଭସ୍ତ୍ରିକା ପ୍ରାଣାୟାମ। ଆରାମସେ ବସିକି ବି କରିପାରିବା। ତା ଅର୍ଥ ନୁହଁ ଯେ ହାତ ଟେକିବା। ଜାଣିପାରନ୍ତିନି ବୋଲି ମୁଁ ସେଇ ପ୍ରୋସେସରେ କରାଏ। ଆରାମସେ ବସିକି ବି ଏମିତି କରିପାରିବା। ସ୍ଥିର ଯାହାର ଅପରେସନ୍ ହେଇଛି ସେ କରିପାରିବେ କି କରିବେନି?
ଅପରେସନ?
ଛାତି ଅପରେସନ୍ ସେ କରିପାରିବେ।
ପେଟ ଅପରେସନ।
ତାପରେ ଯେ ସକ୍ଷମ ସେ ଜୋରସୋର କରିପାରିବେ ଲଗାତାର ଏମିତି। ଏମିତି କରିଲେ ଆମର ଯୋଉ ବନ୍ଦ ଥିବ।
ଏଟା କି ଏଟା କି କହନ୍ତି?
ଇଏ ହେଲା ଆମର ଭସ୍ତ୍ରିକା ପ୍ରାଣାୟାମ, ଛାତି ଜନିତ ରୋଗ ହବ, ବ୍ଲଡ ସାର୍କୁଲେସନ।
ସକାଳୁ ଖାଇନି।
ଆଉ ଆମର ବିପି କଣ୍ଟ୍ରୋଲ କରିବ ଏଇ ପ୍ରାଣାୟାମ କରିବା।
ଛାଡ଼ୁ।
ଅନୁଲୋମ ବିଲୋମ, ନାଡ଼ି ଶୋଧନ ପ୍ରାଣାୟାମ। ବାମ ହାତକୁ, ଡାହାଣ ହାତକୁ ଡାହାଣ ନାକ ପୁରା।
ଶ୍ୱାସକୁ କିଛି ସମୟ ବନ୍ଦ କରିକି ରଖିବା ଆଉ ମଝି ଆଙ୍ଗୁଠିରେ ବାମ ନାକପୁଡ଼ାକୁ ବନ୍ଦ କରିକି ଡାହାଣ ନାକପୁଡ଼ାରେ ଶ୍ୱାସକୁ ଛାଡ଼ିବା। ପୁଣି ଡାହାଣ ନାକପୁଡ଼ାରେ ନେବା, ବାମ ନାକପୁଡ଼ାରେ ଛାଡ଼ିବା। ୟାକୁ ଡେଲି 5ରୁ 15 ମିନିଟ୍ ଯାକେ ବସିକି ଆରାମ କରିବା, ଶୋଇକି କରିପାରିବା, ଚେୟାରରେ ବସିକି କରିପାରିବା। ହେଲେ ବିପି କଣ୍ଟ୍ରୋଲ କରିବ ଆଉ ଥଣ୍ଡା ଜନିତ ରୋଗ ହେବନି, ନାକ ଜାମ୍ ହେବନି, ହେଲା, ଆଖି ପାୱାର ବଢ଼େଇବ। ଇଏ ହେଲା ଅନୁଲୋମ ବିଲୋମ ପ୍ରାଣାୟାମ। ପ୍ରାଣାୟାମ 8ଟା ପ୍ରାଣାୟାମ ଅଛି। କେତେ? 9 ଜଣ। 10, 9 ଜଣଙ୍କର ସେଣ୍ଟରକୁ 9 ଦିନ ଯିବି, ଆଉ ଗୋଟେ ଯେଉଁଠି ହେଲେ ଡବଲ 10 ଦିନ କ୍ଲାସ୍ ହେବ। ହେଲା, ଗୋଡ଼କୁ ଟିକେ ଖୋଲି ଦିଅନ୍ତୁ। ଆମେ ଏମିତି ଛୋଟ ଛୋଟ ସୂକ୍ଷ୍ମ ବ୍ୟାୟାମ କରିକି ବି ଆମେ ଠିକ୍ ହେଇପାରିବା। ଟିକେ ଫାଙ୍କା କରିବା ପାଦକୁ, ହାତକୁ ଏମିତି ଅଣ୍ଟା ସିଧାରେ ରଖିବା, ଏମିତି ହଲେଇବା ପାଦକୁ, ପୁରା ଢିଲା ଛାଡ଼ିଦେବା, ଆଣ୍ଠୁକୁ ଏମିତି ହଲେଇବା, ଆଣ୍ଠୁ ବଥା ହେବନି। ଏବେ କରନ୍ତୁ, ଏବେ ବି ରିଲାକ୍ସ ଲାଗିବ। କରନ୍ତୁ। ଦେଖନ୍ତୁ, ମାନେ ଚୁପ୍ ରୁହନ୍ତୁ, ଦେଖିବେ ମାନେ ଆରାମ ଲାଗୁଛି କି ନାହିଁ। ଏମିତି ପ୍ରତ୍ୟେକ ହେଲା ସୂକ୍ଷ୍ମ ବ୍ୟାୟାମ, ମାନେ ଯେକୌଣସି ଲୋକ କରିପାରିବେ, ଯେତେ ଏଜ୍ ହେଇଥିଲେ ବି ଏଇ ବ୍ୟାୟାମ କରିପାରିବେ। ଆଉ ମର୍ଣ୍ଣିଂରେ କଲେ ଜଗିଂ ଅଛି, ଆମର ସୂର୍ଯ୍ୟ ନମସ୍କାର ଅଛି, 8ଟି ପ୍ରାଣାୟାମ ଅଛି।